ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ଆଜି ଆକ୍ଚୁଆଲି ନେଇ ଆସିଛି ଗୋଟେ ଇନିକ୍ୱାଲିଟିର ଚାପ୍ଟର ରିଜନିଂର। ଏଇଟା ଆପଣମାନଙ୍କୁ ବ୍ୟାଙ୍କିଙ୍ଗଠୁ ନେଇକି ଷ୍ଟେଟ୍ ଲେଭେଲର ଯେଉଁ ବି ଏକ୍ଜାମ୍ ଆସୁଛି, ସବୁଥିରେ ଏଇଟା ବହୁତ ହେଲ୍ପ କରିବ। ଆଉ ଇଜି ୱେରେ କେମିତି ଏହାକୁ ସଲ୍ଭ କରିବେ, ମୁଁ ତା'ର ପୁରା ଟ୍ରିକ୍ସ ଆପଣମାନଙ୍କୁ ବୁଝେଇଦେବି କିଛି କ୍ୱେଶ୍ଚନ୍ସ ମାଧ୍ୟମରେ। ଆଉ ଏଇ ଟ୍ରିକ୍ସ ଫଲୋ କରିକି ମୁଁ 2017 ମସିହାରେ RRB bank PO clear କରିଥିଲି। ଆଉ ଏବେ ମୁଁ ଏଜ୍ ଏ ବ୍ୟାଙ୍କ ମ୍ୟାନେଜର କାମ କରୁଛି। ଆଇବିପିଏସ୍ର IBPS clerk, IBPS PO and RRB PO ଦୁଇଟା ଯାକ ମୋର କ୍ଲିୟର ହେଇଥିଲା 2017 ମସିହାରେ। ତ ଏଇ ଟ୍ରିକ୍ସ ମୁଁ ଭାବିଲି ଆପଣମାନଙ୍କ ପାଇଁ ଆଣିଦେବି, କାହିଁକିନା ଏଇଟା ବହୁତ ଇଜି ଟ୍ରିକ୍। ଆପଣମାନଙ୍କୁ ଖାତା ପେନ୍ ଜମା ବି ୟୁଜ୍ କରିବା ପାଇଁ ପଡ଼ିବନି। ଏକ୍ଜାମ୍ ହଲ୍ରେ ଆପଣ କେବଳ ସ୍କ୍ରିନ୍ରୁ ଦେଖି କେମିତି ଆନ୍ସର୍ କରିପାରିବେ, ସେଇ ଟ୍ରିକ୍କୁ ମୁଁ ଏଠି ବୁଝେଇବି। ଆମେ ଆଗେ ଚିହ୍ନ ଗୁଡ଼ାକ ସବୁ ଜାଣିନେବା। ଫାଷ୍ଟ ଦେଖନ୍ତୁ, ଏଇଟା ଯେଉଁ ଆସୁଛି, ଏଇଟା କ'ଣ? ଏଇଟା ଗ୍ରେଟର ଦେନ୍, ଏଇଟା ସମସ୍ତଙ୍କୁ ଜଣା। ଏଇଟା କ'ଣ? ଲେସ୍ ଦେନ୍। ଏଇଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ଏଇଟା ସେମିତି ଲେସ୍ ଦେନ୍ ଇକ୍ୱାଲ୍ ଟୁ। ଆଉ ଗୋଟେ ଆସେ ସିମ୍ପଲ୍ ଇକ୍ୱାଲ୍ ଟୁ ଚିହ୍ନ। ଏତିକି ଚିହ୍ନ ସମସ୍ତଙ୍କୁ ପ୍ରାୟ ଜଣାଅଛି। ଖାଲି ଆମକୁ ଗୋଟେ ଟ୍ରିକ୍ ଦେଖିବାର ଅଛି ଯେ ଓପେନ୍ ଏଣ୍ଡ କେଉଁଟା ଆଉ କ୍ଲୋଜ୍ ଏଣ୍ଡ କେଉଁଟା। ଯଦି ଏଇଭଳିଆ ଥିବ ଆଉ ଯଦି ଏଇଭଳିଆ ଏଇ ସାଇଡ଼୍ରୁ ଆପଣ ଆସିବେ, ଏଇ ସାଇଡ଼୍ରୁ ଆସିବେ, ତ ଏଇଟା ବନ୍ଦ ହେଇଯାଇଛି, ଗେଟ୍ଟା ବନ୍ଦ, ତେଣୁ ଏଟାକୁ କୁହାଯିବ କ୍ଲୋଜ୍ ଗେଟ୍। ଯଦି ଏଇଭଳିଆ ଥିବ ଚିହ୍ନଟେ, ଏଇ ସାଇଡ଼୍ରୁ ଆପଣ ଆସିବେ, ତ ଏଇଟା କ'ଣ? ଏଇଟା ଓପେନ୍ ଅଛି, ମାନେ ପଶି ହେବ ଭିତରକୁ। ଏପଟୁ ତ ଆସିଲେ କ'ଣ ଆସି ପଶି ହେବନି, କାହିଁକିନା ଏଠି ଅଲରେଡ଼ି ବାଉଣ୍ଡ୍ରି କ୍ଲୋଜ୍। ତ ଏଇଟା ଓପେନ୍ ସାଇଡ଼୍ ଆଉ ଗୋଟେ ହେଲା କ୍ଲୋଜ୍ ସାଇଡ଼୍। ଏଇ ଦୁଇଟା ଯଦି ଆପଣଙ୍କୁ ଆସିଗଲା, ତେବେ ଆପଣ ଇଜିଲି କରିପାରିବେ। କାରଣ ଡେରି ନ କରିକି ମାନେ ଗୋଟେ କ୍ୱେଶ୍ଚନ୍ ଆପଣ ସଲ୍ଭ କରିକି ଦେଖିବା ଆମେ। ଏକ୍ଜାମ୍ରେ ଏଇଭଳିଆ ଆପଣଙ୍କୁ ଷ୍ଟେଟମେଣ୍ଟ ଦିଆହେଇଥିବ, ଷ୍ଟେଟମେଣ୍ଟ ଦିଆହେଇଥିବ, ତା ତଳେ କନକ୍ଲୁଜନ୍ ଥିବ। କନକ୍ଲୁଜନ୍ରୁ ଆପଣଙ୍କୁ ସେ କ୍ୱେଶ୍ଚନ୍ ପଚାରିଥିବ, ଏଇଟା କେଉଁଟା ଫଲୋ କରୁଛି, କେଉଁଟା ଫଲୋ କରୁନାହିଁ। ତ ଆମେ ଏଇଠି ଦେଖିବା, x greater than equal to y less than a equal to b greater than c। ତ ମୁଁ ସବୁବେଳେ ଆପଣଙ୍କୁ କହିଛି, ଯଦି ଚିହ୍ନଟା ଏଇଭଳିଆ ଅଛି, ଆପଣ ଏଇଠୁ ଷ୍ଟାର୍ଟ କରିବେ, ଏଇଠୁ। ଏଇପଟୁ କେବେ ଷ୍ଟାର୍ଟ କରିବେନି। ଏପଟୁ ହେଲେ କ'ଣ ଆପଣଙ୍କର ଗେଟ୍ କ୍ଲୋଜ୍ ହେଇଗଲା। ଏପଟୁ ହେଲେ ଆପଣଙ୍କ ପାଇଁ ଅପସନ୍ ଖୋଲା ଅଛି, ଗେଟ୍ ଓପେନ୍। ତ ସେଇଟା ବେସିସ୍ କରିକି ଆପଣ ଦେଖିବେ, ଏମିତିଆ ଧର ପଡ଼ିଥିବ କ୍ୱେଶ୍ଚନ୍ ଯେ y less than b, ଏଟା ଧର ଏ ଥିବ, ବିରେ ଥିବ ଏ ଗ୍ରେଟର ଦେନ୍ ୱାଇ। ତ ଏଇଠି ପଚାରିଥିବ ଅପସନ୍ 1 ଅର୍ 2, ୟା ଭିତରୁ କେଉଁଟା ଫଲୋ କରୁଛି। ଏଇଟା ଦେଇଥିବ either one follow, two follow କିମ୍ବା both one and two follow, neither one nor two follow, ଏଭଳିଆ ଅପସନ୍ ଥିବ। ତ ମୁଁ ଆପଣଙ୍କୁ କହିଥିଲି କ'ଣ, ଆପଣ ଅପସନ୍ରୁ ଯିବେ, ଏଇଠି ଷ୍ଟେଟମେଣ୍ଟରୁ କେବେ ଯିବେନି। ଷ୍ଟେଟମେଣ୍ଟରୁ ଗଲେ ଆପଣ ଫସିଯିବେ ପୁରା, ମାନେ ଆପଣଙ୍କର ସମୟ ବର୍ବାଦ ହେଇଯିବ। ଏଠି ଆମେ ଦେଖିବା ଅପସନ୍ 1ରେ କ'ଣ ଦେଇଛି, ୱାଇ ବି। ମୁଁ କହିଥିଲି ଆପଣ ସବୁବେଳେ ଓପେନ୍ ଗେଟ୍ରୁ ଷ୍ଟାର୍ଟ କରିବେ। ତ ୱାଇରୁ ଷ୍ଟାର୍ଟ କରିକି ଆପଣଙ୍କୁ ବି ପର୍ଯ୍ୟନ୍ତ ଯିବାର ଅଛି। ଆପଣ ଏଇଠି ଦେଖନ୍ତୁ, ୱାଇରୁ ଏପଟକୁ ବି ଆସି ହେବନି କି ଏପଟକୁ ବି ଆସି ହେବନି, କାହିଁକିନା ଦୁଇଟା ଯାକ କ୍ଲୋଜ୍ ଗେଟ୍। ତେଣୁ ୱାଇରୁ ଯେକୌଣସି ଜାଗାକୁ ଯିବା ସମ୍ଭବ ନୁହଁ। ୱାଇରୁ ବି ପର୍ଯ୍ୟନ୍ତ ଆପଣ ଆସିପାରିବେନି, ତେଣୁ ଏଇଟା ଫଲୋ କରୁନାହିଁ। ସେଇଭଳିଆ ଅପସନ୍ ବିଟା ଦେଖିବା। ବିଟା ବି ସେଇଭଳିଆ, ୱାଇରୁ କେବେ ଆସିବେନି, ସବୁବେଳେ ଓପେନ୍ ଏଣ୍ଡରୁ ଷ୍ଟାର୍ଟ କରିବେ। ଏରୁ ଆମକୁ ୱାଇ ଯିବାର ଅଛି, ତ ଏରୁ ୱାଇ ଆସିହେବ, କାହିଁକିନା ଏଇଟା ଓପେନ୍ ଗେଟ୍ ଅଛି, ଏରୁ ୱାଇ ଆସିବ, ତେଣୁ ଅପସନ୍ 2 ଫଲୋ କରିବ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ ଏଇଟା କହିଛି କ'ଣ, a less than b less than c greater than d less than k equal to p। ତ ଆମର ଏଇଟା ହେଲା ଆପଣଙ୍କର ଷ୍ଟେଟମେଣ୍ଟ। କନକ୍ଲୁଜନରେ ଦେଇଛି p greater than d or c greater than a। ତ ଆମେ ଦେଖିବା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଆପଣ ଆନ୍ସର୍ରୁ ଷ୍ଟାର୍ଟ କରିବେ, କେବେ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବେନି। ତ ଆମେ ଏଇଠୁ ଦେଖିବା ପିରୁ ଡି ଆମେ ଯାଇପାରିବା କି ନାହିଁ। ପି ଇକ୍ୱାଲ୍ ଚିହ୍ନ ଅଛି, କେ ପର୍ଯ୍ୟନ୍ତ ଯାଇହେବ। କେରୁ ଡି ବି ଆମର ଓପେନ୍ ଗେଟ୍ ଅଛି, କେରୁ ଡି ପର୍ଯ୍ୟନ୍ତ ଯାଇହେବ। ତ ଏଇଟା ଅପସନ୍ 1 ଫଲୋ କରୁଛି, ବୁଝିପାରିଲେ ନା?
ପିରୁ କେ ଯାଇପାରିବେ, କେରୁ ବି ଡି ପର୍ଯ୍ୟନ୍ତ ଯାଇପାରିବେ। ଯଦି ଏଇଠୁ ପିରୁ କହିଥାନ୍ତା ଡାଇରେକ୍ଟ, ସରି, ଡିରୁ କହିଥାନ୍ତା ପିକୁ ଯିବା ପାଇଁ, ତେଣୁ ଏଠି ହେଇପାରିନଥାନ୍ତା, କାହିଁକିନା ଏପଟୁ ଆସିଲେ ଆପଣଙ୍କର କ୍ଲୋଜ୍ ଗେଟ୍ ଆସିଥାନ୍ତା। ତ ପିରୁ ଡି ଯେହେତୁ ଇକ୍ୱାଲ୍ ଟୁ ଚିହ୍ନ ଅଛି, ଇକ୍ୱାଲ୍ ଟୁ ଚିହ୍ନ ମାନେ ଏଇଟା ଆପଣ ଇଜିଲି ଯାଇପାରିବେ। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଛାଡ଼ି ଦେଇଥିଲି କହିବା ପାଇଁ। ଗୋଟେ ଏଇଟା ଚିହ୍ନ, ଏଇଟା ହେଲା ଓପେନ୍ ଗେଟ୍, ଆଉ ଏପଟୁ ଆସିଲେ ଏଇଟା ହେଲା କ୍ଲୋଜ୍ ଗେଟ୍। ଯଦି ଇକ୍ୱାଲ୍ ଟୁ ଚିହ୍ନ ଅଛି, ଆପଣ ଦୁଇ ସାଇଡ଼୍ ଆଡ଼ୁ ଆସିପାରିବେ, ଏପଟୁ ବି ସେପଟୁ ବି। ଏଇଟା ଓପେନ୍, ଅଲୱେଜ୍ ଓପେନ୍। ସେଭଳିଆ ଆମେ ସେକେଣ୍ଡ ଅପସନ୍ ଦେଖିବା। ସିରୁ ଏ ପର୍ଯ୍ୟନ୍ତ ଆମକୁ ଯିବାର ଅଛି। ସିରୁ ବି ପର୍ଯ୍ୟନ୍ତ ଆସିଲେ, ବିରୁ ଏ ପର୍ଯ୍ୟନ୍ତ ଆସିଲେ, ଦୁଇଟା ଯାକ ଓପେନ୍ ଗେଟ୍ ଅଛି, ଆରାମସେ ଆସିପାରିଲେ। ତେଣୁ ଏଟା ବି ଫଲୋ କରୁଛି। ବୁଝିପାରିଲେ ନା? ମାନେ ପିରୁ ଡି ପର୍ଯ୍ୟନ୍ତ ଯେଉଁ ଅପସନ୍ ୱାନ୍ ଥିଲା, ଏଟା ବି ଫଲୋ କଲା। ସିରୁ ଏ ପର୍ଯ୍ୟନ୍ତ ଆସିବା ବି ଏଟା ଓପେନ୍ ଗେଟ୍ ଖୋଲା ଅଛି, ତେଣୁ ଏଟା ବି ଫଲୋ କରୁଛି। ତେଣୁ ଅପସନ୍ ଯେଉଁଠି ଥିବ both one and two follow, ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆମର A greater than equal to B, B greater than equal to C, C equal to D। ସବୁ ଜାଗାରେ ଇକ୍ୱାଲ୍ ଟୁ ଚିହ୍ନ ଅଛି। ତ ଏଠି ଅପସନ୍ ସେଭଳିଆ ଆନ୍ସର୍ ମାଗିଛି କ'ଣ? ବିରୁ ଡି ଯିବେ ୱିଥ୍ ଇକ୍ୱାଲ୍ ଟୁ ଚିହ୍ନ। ଯଦି ଏଇ ଚିହ୍ନଟା ଲାଗିଥିବ ଆପଣଙ୍କର ଆନ୍ସର୍ରେ, ଆପଣଙ୍କୁ ଏଇଟା ମାଗିଥିବ, ତେଣୁ ଆପଣଙ୍କୁ ଦେଖିବାର ଅଛି ଚାରି ଯେମିତି ପୁରା ଇକ୍ୱେସନ୍ରେ ସେ ଇକ୍ୱାଲ୍ ଟୁ ଚିହ୍ନ ଥିବ। ଯଦି ପୁରା କେଉଁଠି ବି ଗୋଟେ ବି କଟିଗଲା ଇକ୍ୱାଲ୍ ଟୁ ଚିହ୍ନ, ସେଠି ଆପଣଙ୍କର ଏଇଟା ଫଲୋ କରିବ ନାହିଁ। ଫର୍ ଏନ୍ ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଯଦି A greater than equal to B greater than C, ଯଦି ଏଇଠି ମାଗି ଦେଇଥିବ A greater than equal to C, ଏଟା କେବେ ସମ୍ଭବ ହେବନି, କାହିଁକିନା ଏଇଠି ଇକ୍ୱାଲ୍ ଟୁ ଚିହ୍ନ ନାହିଁ। ଯଦି ଏଇଠି ଇକ୍ୱାଲ୍ ଟୁ ଚିହ୍ନ ଥାନ୍ତା, ତେବେ A greater than equal to C follow କରିଥାନ୍ତା। ଏଇଠି ଏଇ କ୍ଷେତ୍ରରେ କ'ଣ ହେଇପାରିବ? ଏ ଗ୍ରେଟର ଦେନ୍ ସି କେବଳ ହେଇପାରିବ। ଗୋଟେ ବି ଯଦି କେଉଁଠୁ କଟିଗଲା, ତେବେ ସେଠି କେବଳ ଗୋଟିଏ ଚିହ୍ନ ହେଇପାରିବ, ଗ୍ରେଟର ଦେନ୍ ସି ହେଇପାରିବ, whereas A greater than equal to C ହେବ ନାହିଁ। ଏଇ ଗୋଟେ ଫଣ୍ଡା ଆପଣମାନେ ସବୁବେଳେ ମନେ ରଖିବେ। ନେକ୍ସଟ ଦେଖିବା, ଏ ରୁ ସି ଯିବାର ଅଛି ୱିଥ୍ ଇକ୍ୱାଲ୍ ଟୁ ଚିହ୍ନ ଅଛି କି ନାହିଁ? ଏ ରୁ ସି ଓପେନ୍ ଅଛି, ବି ରୁ ସି, ଏ ରୁ ବି ପର୍ଯ୍ୟନ୍ତ ଓପେନ୍ ଅଛି, ବି ରୁ ସି ବି ଓପେନ୍ ଅଛି, ୱିଥ୍ ଇକ୍ୱାଲ୍ ଟୁ ଚିହ୍ନ ଚାରିଆଡ଼େ ଅଛି। ତେଣୁ ଏଠି ବି both one and two follow। ଇଏ ଥିଲା କ୍ୱେଶ୍ଚନ୍। ଆଉ ଟିକେ ଲେଭେଲ୍ ହାର୍ଡ କରିବା। ନେକ୍ସଟ ଏ 4 ନମ୍ବର କ୍ୱେଶ୍ଚନଟା ଆମେ ଦେଖିବା। ଏଠି ଯଦି ଆପଣଙ୍କୁ ତିନିଟା ଆପଣଙ୍କୁ ଇକ୍ୱେସନ୍ ଦେଇଛି, ତାପରେ କନକ୍ଲୁଜନ୍ ଦେଇଥିବ, ତ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖିବାର ଅଛି, ତିନିଟି ଯାକ ଇକ୍ୱେସନ୍ରେ ସମାନ ଯେଉଁ ଥିବ ଆପଣଙ୍କର ଲେଟର୍, ସେଇଟାକୁ ଆପଣଙ୍କୁ ଫଲୋ କରିବାର ଅଛି। ଯେମିତି ଗୋଟେ ଦେଇଛି, ଏଇଟା 1 ନମ୍ବର ଇକ୍ୱେସନ୍, ଏଟା ହେଲା 2 ନମ୍ବର ଇକ୍ୱେସନ୍, ଏଟା ହେଲା 3 ନମ୍ବର ଇକ୍ୱେସନ୍। ତ ଆପଣ, ମୁଁ ସବୁବେଳେ କହିଛି, ଆପଣ ଆନ୍ସର୍ରୁ ଷ୍ଟାର୍ଟ କରିବେ, କ୍ୱେଶ୍ଚନ୍ରୁ କେବେ ବି ଷ୍ଟାର୍ଟ କରିବେନି। ଡିରୁ ଏନ୍କୁ ଯିବାର ଅଛି। ତ ଡି କେଉଁଠି ଅଛି ଆପଣଙ୍କର? ଏଇଠି ଅଛି ଡି। ଡିରୁ ଏଲ୍, ଏଲ୍ରୁ ଜି ପର୍ଯ୍ୟନ୍ତ ଆସିପାରିବେ। ଏଇଟା ଓପେନ୍ ଗେଟ୍, ଓପେନ୍ ଗେଟ୍। ଡିରୁ ଏଲ୍ ଆସିଲେ, ଏଲ୍ରୁ ଜି ପର୍ଯ୍ୟନ୍ତ ଆସିଲେ, ଜି ପରେ ଆପଣଙ୍କର କ୍ଲୋଜ୍ ହେଇଗଲା। ତ ଆପଣଙ୍କୁ ବାକି କ୍ୱେଶ୍ଚନ୍ରେ ଆପଣଙ୍କୁ ଜି କେଉଁଠି ଦେଖିବାର ମିଳୁଛି କି? ଯଦି ଜି କେଉଁଠି ମିଳିବ, ଜିରୁ ପୁଣି ଲିଙ୍କ ଆପଣଙ୍କୁ ଯୋଡ଼ିବାର ଅଛି, ବଟ୍ ଏଠି ଜି ନାହିଁ। ତେଣୁ ଡିରୁ ଏନ୍ ଯେଉଁ ଦେଇଥିଲା, ୟା ଡିରୁ ଏସ୍ ପର୍ଯ୍ୟନ୍ତ, ଯଦି ଏସ୍ ବି ଆସିପାରିବେ ଆପଣ, ଡିରୁ ଏଲ୍ ପର୍ଯ୍ୟନ୍ତ ବି ଆସିପାରିବେ। ଯଦି ଏଲ୍ ସହିତ ବି ଲିଙ୍କ ଅଛି ନା, ଏଲ୍ ସହିତ ବି ନାହିଁ। ଯଦି ଡିରୁ ଏସ୍, ଆପଣ ଏସ୍ରୁ ନେକ୍ସଟ ଇକ୍ୱେସନ୍ରେ ଏସ୍ରୁ ଆପଣଙ୍କୁ ଇକ୍ୱେସନ୍ ଖୋଜିବାର ଅଛି, ବଟ୍ ଏସ୍ରୁ ବି ଦୁଇରେ ବି ନାହିଁ, ତିନିରେ ବି ନାହିଁ। ତେଣୁ ଏଇଟା ଫଲୋ କରିବ ନାହିଁ, ଫଲୋ କରିବ ନାହିଁ। ନେକ୍ସଟ ଯିବେ ଆପଣ ଏଫ୍ରୁ ଡବ୍ଲୁ। ଏଫ୍ରୁ ଡବ୍ଲୁ, ଏଫ୍ରୁ ଭି ଆସିଲେ, ଭିରୁ ଟି ଆସିଲେ, ଟିରୁ ଜି ପର୍ଯ୍ୟନ୍ତ ଆସିପାରିଲେ। ଏଠି ଗୋଟେ ଟି ଅଛି। ଟିରୁ କ୍ୟୁ ଆସିବେ, କ୍ୟୁରୁ ଇ ପର୍ଯ୍ୟନ୍ତ ଆସିପାରିବେ। ଆମର ଦରକାର ଅଛି ଏଫ୍ରୁ ଡବ୍ଲୁ ପର୍ଯ୍ୟନ୍ତ ଯିବାର। ଏଫ୍ରୁ ଭି, ଭିରୁ ଟି ପର୍ଯ୍ୟନ୍ତ ଗଲେ, ଟିରୁ କ୍ୟୁ ପର୍ଯ୍ୟନ୍ତ ଆସିପାରିଲେ, କ୍ୟୁରୁ ପି ଆସିଲେ, ପି ଇକ୍ୱାଲ୍ ଟୁ ଡବ୍ଲୁ। ଏଠି ଆମର ଦେଖିବାର ଅଛି, ଯେହେତୁ ଏଇଟା କେବଳ ଗ୍ରେଟର ଦେନ୍ ଚିହ୍ନ ଅଛି, ଇକ୍ୱାଲ୍ ଟୁ ନାହିଁ, ତେଣୁ ଆମର କେଉଁଠି ଗୋଟେ ଇକ୍ୱାଲ୍ ଟୁ ମାଇନସ୍ ହେବାର ଅଛି। ଇକ୍ୱାଲ୍ ଟୁ ଯଦି ମାଇନସ୍ ହେଲା, ତେବେ ସେକେଣ୍ଡ ଏଇଟା ଫଲୋ କରିବ। ଆମର ଏଫ୍ରୁ ଭି ପର୍ଯ୍ୟନ୍ତ ଆସିଲେ ୱିଥ୍ ଇକ୍ୱାଲ୍ ଟୁ ସାଇନ୍, ଭିରୁ ଟି ଆସିଲେ ୱିଥ୍ ଇକ୍ୱାଲ୍ ଟୁ ସାଇନ୍। ସେଭଳିଆ ଟିରୁ କ୍ୟୁ ଆସିଲେ ଏଠି ଇକ୍ୱାଲ୍ ଟୁ ସାଇନ୍ ନାହିଁ। ଏଠି ଦେଖିପାରିଲେ, ଏଠି ଇକ୍ୱାଲ୍ ଟୁ ସାଇନ୍ ନାହିଁ। ଯଦି ଥାନ୍ତା, ତେବେ ଆମକୁ ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେଲେ ଯାଇକି ଏଇଟା ଫଲୋ କରିଥାନ୍ତା। ଟିରୁ କ୍ୟୁ ଆସିଲେ, କ୍ୟୁରୁ ପି, କ୍ୟୁରୁ ପି ଗଲେ, ପିରୁ ଡବ୍ଲୁ ଗଲେ, ଗୋଟେ ଇକ୍ୱାଲ୍ ଟୁ ସାଇନ୍ ହଟିଲା। ତେଣୁ ଏଇଟା ସେକେଣ୍ଡ ଟୁ ସେକେଣ୍ଡଟା କ'ଣ କରିବ ନା ଫଲୋ କରିବ। ଏଇଭଳିଆ କ୍ୱେଶ୍ଚନ୍ ଆସିବ।
ଏଇଟା ବୁଝିହେଲା। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। ଏଇଟା ମାନେ ଏଇଟା ଯଦି ଆପଣ ବୁଝିଗଲେ, ତେବେ ଆପଣଙ୍କୁ ଆଉ ଇନଇକ୍ୱାଲିଟିରେ ଗୋଟେ ବି କ୍ୱେଶ୍ଚନ୍ରେ ଡାଉଟ୍ ହେବନି। ଏଇଟା ଦେଖିଦେବା। ଏ ରୁ ବି ଗଲେ, ବି ରୁ ସି ଗଲେ, ଏଇଟା ହେଲା ଷ୍ଟେଟମେଣ୍ଟ। ଏ ରୁ ବି ଗଲେ, ବି ରୁ ସି ଗଲେ, ସି ଇକ୍ୱାଲ୍ ଟୁ ଡି, ଡି ରୁ କେ ପର୍ଯ୍ୟନ୍ତ ଆପଣଙ୍କୁ ଯିବ। ତ ମୁଁ କହିଥିଲି ଆନ୍ସର୍ରୁ ଆପଣ ଷ୍ଟାର୍ଟ କରିବେ। ଏଇଟା ହେଲା ଆନ୍ସର୍ ଦେଇଛି। ଧର ଏ ରୁ ସି ପର୍ଯ୍ୟନ୍ତ ଯିବେ। ଏ ରୁ ସି ଗଲେ, ଏ ରୁ ଏ ଗ୍ରେଟର ଦେନ୍ ସି, ଏଇଟା ଫଲୋ କଲା, କାହିଁକିନା ଗୋଟେ ଜାଗାରେ ଇକ୍ୱାଲ୍ ଟୁ ଚିହ୍ନ ଏଠି ହଟିଗଲା। ସେମିତି ପୁଣି ଦେଇଛି A equal to C, A equal to C ଦେଇଛି। ତ ଆମର ଗୋଟିଏ ଜାଗାରେ ହିଁ ସି ଅଛି, ଗୋଟିଏ ଜାଗାରେ ଇକ୍ୱାଲ୍ ଟୁ ଚିହ୍ନ ଅଛି। ଯଦି ଏଇଠି ଥାନ୍ତା, ତେବେ ଏଇଟା ଫଲୋ କରିଥାନ୍ତା। ବୁଝିପାରିଲେ ନା? ହଁ, ତ ଏଇ କ୍ଷେତ୍ରରେ ଆପଣଙ୍କୁ ଦେଖିବାର ଅଛି ଏ ସି, ଏ ସି। ତ ଏଇ କ୍ଷେତ୍ରରେ ଯଦି ଅପସନ୍ରେ ଥିବ ଆଇଦାର ୱାନ୍ ଅର୍ ଟୁ ଫଲୋ, ଆପଣଙ୍କୁ ଆଇଦାର ଏଇଟାରେ ଟିକ୍ କରିବାର ଅଛି। କାହିଁକି ନା ତ ଏଇ କ୍ଷେତ୍ରରେ ଯଦି ଏଠି ଇକ୍ୱାଲ୍ ଟୁ ଚିହ୍ନ ଥାନ୍ତା ଆଉ ଦୁଇଟା ଯାକ ଫଲୋ କରିଥାନ୍ତା, ତେବେ ଏଠି ଆଇଦାର ଅର୍ କେସ୍ ଆସିଥାନ୍ତା, either one or two follow ହେଇଥାନ୍ତା। ବୁଝିପାରିଲେ ନା? ଦେଖିବେ, ଯେଉଁଠି କ୍ୱେଶ୍ଚନ୍ ଏଇଭଳିଆ ଥିବ, ସମାନ ଆଇଦାର ଏ ସି ଥିବ, ଏ ସି ଅଛି, ମାନେ ସମାନ ଲେଟର୍ ଥିବ, ଏ ସି ଏ ସି, ଆଉ ଦୁଇଟା ଯାକ ଇଏ ଥିବ, ତେବେ ସେଇ କ୍ଷେତ୍ରରେ ଆଇଦାର ଅର୍ ଆସିବ, ଆଇଦାର ଅର୍ କେସ୍। ଚାଲନ୍ତୁ, ଆଉ ଗୋଟେ ଆଇଦାର ଅର୍ କେସ୍ ବାଲା ମୁଁ ଦେଖିଦେବି, ତେବେ ଆପଣଙ୍କର ପୁରା ଫଣ୍ଡା କ୍ଲିଅର ହେଇଯିବ। ଏଇ କ୍ୱେଶ୍ଚନଟି ଆପଣ ଦେଖନ୍ତୁ, ଏଇଟାରୁ ଆପଣଙ୍କର ପୁରା ଫଣ୍ଡା କ୍ଲିଅର ହେଇଯିବ। ତ ଏଇ କେସ୍ରେ ଦେଖନ୍ତୁ, ଆମେ ଷ୍ଟେଟମେଣ୍ଟ ଆଗେ କନକ୍ଲୁଜନରୁ ଯିବା। ଏଠି ତିନି ତିନିଟି ଷ୍ଟେଟମେଣ୍ଟ ଅଛି, ଗୋଟିଏ, ଦୁଇଟା, ତିନିଟା, ତିନିଟା ଷ୍ଟେଟମେଣ୍ଟ ଅଛି। ଆନ୍ସର୍ ଆମର କ'ଣ କହିଛି? ଏସ୍ ରୁ ବି କୁ ଆପଣଙ୍କୁ ଯିବାର ଅଛି, ଏସ୍ ରୁ ଯିବେ ବି କୁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଇକ୍ୱେସନରେ ଏସ୍ ନାହିଁ, ସେକେଣ୍ଡରେ ଅଛି ଏସ୍। ଏସ୍ ରୁ ଆପଣ କେବଳ ଡି ପର୍ଯ୍ୟନ୍ତ ଯାଇପାରିବେ। ଡି ସହିତ କେଉଁଠି ଲିଙ୍କ ଅଛି? ଏକ ନମ୍ବରରେ। ଡି ରୁ ଇକ୍ୱାଲ୍ ଟୁ ଡବ୍ଲୁ, ଡି ରୁ ଡବ୍ଲୁ ପର୍ଯ୍ୟନ୍ତ ଯିବେ, ଡବ୍ଲୁ ରୁ ଏଲ୍ ପର୍ଯ୍ୟନ୍ତ ଯାଇପାରିବେ, ୱିଥ୍ ଇକ୍ୱାଲ୍ ଟୁ ଚିହ୍ନ ଅଛି। ସେଭଳିଆ ଏଲ୍ ରୁ ଆର୍, ଆର୍ ପର୍ଯ୍ୟନ୍ତ ଆସିଲେ, ଆର୍ ରୁ ଏଚ୍ ପର୍ଯ୍ୟନ୍ତ ଗଲେ, ଏଚ୍ ରୁ ବି ପର୍ଯ୍ୟନ୍ତ ଗଲେ। ବଟ୍ ଏଠି ଆମର ଲିଙ୍କ କରିବାର ଅଛି କେଉଁଠି ନା ଆମକୁ ଏସ୍ ରୁ ବି ପର୍ଯ୍ୟନ୍ତ ଯିବାର ଅଛି। ତ ଏସ୍ ରୁ ଡି ଗଲେ, ଡି ରୁ ଏଲ୍ ଗଲେ, ଏଲ୍ ରୁ ଏତିକି ଗଲେ, ଏଠି ବି, ଚାରିଆଡ଼େ ଇକ୍ୱାଲ୍ ଟୁ ଚିହ୍ନ ଅଛି। ତ ଆମର ଏଇଠି କ'ଣ ଏଇଟା ଫଲୋ କଲା ନାହିଁ, ଫଲୋ କଲା ନାହିଁ। ମୁଁ କହିଥିଲି ଯେତେବେଳେ ଚାରିଆଡ଼େ ଇକ୍ୱାଲ୍ ଟୁ ଚିହ୍ନ ଥିବ, ତେବେ ଇକ୍ୱାଲ୍ ଟୁ ଚିହ୍ନ ହେଇଥାନ୍ତା। ଏଠି ଯଦି B less than equal to S ହେଇଥାନ୍ତା, ଏଇଟା ଫଲୋ କରିଥାନ୍ତା, କାହିଁକିନା ଚାରିଆଡ଼େ ଅଛି ଇକ୍ୱାଲ୍ ଟୁ ଚିହ୍ନ। ଏଇଠୁ ଦେଖନ୍ତୁ, ଏସ୍ ରୁ ଡି ଗଲେ ଇକ୍ୱାଲ୍ ଟୁ ଚିହ୍ନ, ଡି ରୁ ଡବ୍ଲୁ ଗଲେ ଇକ୍ୱାଲ୍ ଟୁ ଚିହ୍ନ, ଡବ୍ଲୁ ରୁ ଏଲ୍ ଗଲେ ଇକ୍ୱାଲ୍ ଟୁ ଚିହ୍ନ, ଏଲ୍ ରୁ ଆର୍ ଗଲେ ଇକ୍ୱାଲ୍ ଟୁ ଚିହ୍ନ, ଆର୍ ରୁ ଏଚ୍ ଗଲେ ଇକ୍ୱାଲ୍ ଟୁ ଚିହ୍ନ, ଏଚ୍ ରୁ ବି ବି ଗଲେ ଏଟା ଇକ୍ୱାଲ୍ ଟୁ ଚିହ୍ନ, ଚାରିଆଡ଼େ ଇକ୍ୱାଲ୍ ଟୁ ଚିହ୍ନ ଅଛି। ତେଣୁ ବି ଗ୍ରେଟର ଦେନ୍, ଏଇଟା ଯଦି less than equal to S ହେଇଥାନ୍ତା, ଏସ୍ ରୁ ବି ଆସିଥାନ୍ତେ ୱିଥ୍ ଇକ୍ୱାଲ୍ ଟୁ ଚିହ୍ନ, ତେବେ ଏଇଟା ଫଲୋ କରିଥାନ୍ତା। ଯେହେତୁ ଗୋଟେ ଜାଗାରେ ବି କଟି ନାହିଁ, ତେଣୁ ଏଇଟା ଫଲୋ କରିବ ନାହିଁ, ଫଲୋ କରିବ ନାହିଁ। ନେକ୍ସଟ ସେଇଭଳିଆ ଏସ୍ ରୁ ବି ଇକ୍ୱାଲ୍ ଟୁ ଚିହ୍ନ, କେବଳ ଇକ୍ୱାଲ୍ ଟୁ ଚିହ୍ନ ଚାରିଆଡ଼େ ଯଦି ଏଇ ଇକ୍ୱେସନ୍ର ଚାରିଆଡ଼େ ଇକ୍ୱାଲ୍ ଟୁ, କେବଳ ଇକ୍ୱାଲ୍ ଟୁ ଚିହ୍ନ ଥାନ୍ତା, ଗ୍ରେଟର ଦେନ୍ କି ଲେସ୍ ଦେନ୍ ଚିହ୍ନ ନଥାନ୍ତା, ତେବେ ଏଇଟା ଫଲୋ କରିଥାନ୍ତା। ଯେହେତୁ କେବଳ ଇକ୍ୱାଲ୍ ଟୁ ଚିହ୍ନ ମାଗିଛି, ଏଟା ଫଲୋ କରିବ ନାହିଁ, ସେକେଣ୍ଡ ବି ଫଲୋ କରିବ ନାହିଁ। ଏଇ କ୍ଷେତ୍ରରେ ଯେହେତୁ ଦୁଇଟା ସମାନ ଅକ୍ଷର ଅଛି, ସମାନ ଲେଟର୍ ଅଛି, ଆଉ ଦୁଇଟା ଯାକ ଫଲୋ କରୁନାହିଁ, ଏଇ କେସ୍ରେ ଆପଣଙ୍କୁ କେବଳ ଆଇଦାର ଅର୍ ଅପସନ୍ ହିଁ ଚୁଜ୍ କରିବାର ଅଛି, either one or two follow. ଏଇଟା ହେଲା। ଏଇଟା ଯଦି ବୁଝିପାରିଲେ ତେବେ ଆପଣ ଆଉ ତ ଏଇଟା ଆପଣ ବୁଝିଗଲେ, ଯଦି ଦୁଇଟା ଯାକ ଇକ୍ୱେସନ୍ ଫଲୋ କରୁନାହିଁ ଆଉ ସମାନ ଲେଟର୍ ଅଛି, ଲେଟର୍ ଦୁଇଟା ଯାକ ସମାନ ଅଛି, ଦୁଇଟା ଯାକ ଇକ୍ୱେସନ୍ ଫଲୋ କରୁନି, ସେଇ କେସ୍ରେ ଆପଣ ଆଇଦାର ଅର୍ ହିଁ ଲଗେଇବେ। ଆଉ ନାଇଦାର ଅର୍ ଧର ଦୁଇଟା ଯାକ ଫଲୋ କରୁନି, ତେବେ ଆପଣ ସେ ନାଇଦାର ଅର୍ ହିଁ ଅପସନ୍ ଚୁଜ୍ କରିବେ। ତ ଇଏ ଥିଲା ଇନଇକ୍ୱାଲିଟିର ଯାହା ବି କ୍ୱେଶ୍ଚନ୍। ତ ଇଏ ଥିଲା କିଛି କ୍ୱେଶ୍ଚନ୍ସ। ଆଉ ମୁଁ ଆଶା କରେ ଇନଇକ୍ୱାଲିଟିରେ ଆପଣମାନଙ୍କୁ ପ୍ରାୟ ଡାଉଟ୍ ହେବନି। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ମୁଁ ଏଥିରେ ଦେଉଛି, ଆପଣମାନେ ନିଜେ ନିଜେ ସଲ୍ଭ କରିକି ତାକୁ ସେଇ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ବି କାହାର କିଛି ଡାଉଟ୍ ରହିଥାଏ ଇନଇକ୍ୱାଲିଟିରେ, ତେବେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତାକୁ ପୁରା ଇଜିଲି ୱେରେ ଆଉ ଥରେ ଆନାଲାଇଜ୍ କରିକି ଆପଣମାନଙ୍କୁ ସମସ୍ତଙ୍କୁ ବୁଝେଇଦେବି। ତ thanks for watching.